ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟିକୁ ଏକଦମ ଫସେଇ ଦେଲେ ମାନସ ରଞ୍ଜନ ମଙ୍ଗରାଜ। ଦର୍ଶକ ବନ୍ଧୁ, ଏ କଥା ଆମେ କାହିଁକି କହୁଛୁ? ଯେତେବେଳେ ଆମେ ସ୍ପଷ୍ଟ ଭାବେ କହୁଛୁ ଯେ ଗଞ୍ଜାମ ଜିଲ୍ଲାର ଗେମ୍ ଚେଞ୍ଜର ସାଜିଗଲେ ମାନସ ରଞ୍ଜନ ମଙ୍ଗରାଜ, ବର୍ତ୍ତମାନ ଗଞ୍ଜାମ ଜିଲ୍ଲାର ରାଜନୀତି ବର୍ତ୍ତମାନ ଉଥୁଲ ପୁତୁଲ ହେଇଯିବ ଏବଂ ଯେଉଁ ବିରୋଧୀମାନେ ଉତ୍ସାହିତ ହେଉଥିଲେ, ସେମାନେ ବର୍ତ୍ତମାନ ପ୍ରମାଦ ଗଣିବା ଆରମ୍ଭ କରିବେ। ଦର୍ଶକ ବନ୍ଧୁ, ଏ ଭୃଗୁ ବକ୍ସିପାତ୍ର କିଏ ଆପଣ ମନେ ପକାନ୍ତୁ। 2014 ମସିହାରୁ ଆରମ୍ଭ କରିକି ଯେତେବେଳେ ଭାରତୀୟ ଜନତା ପାର୍ଟିର ନେତୃତ୍ୱ ଧର୍ମେନ୍ଦ୍ର ପ୍ରଧାନଙ୍କ ହାତରେ ରହି ଆସିଛି, ଧର୍ମେନ୍ଦ୍ର ପ୍ରଧାନଙ୍କର ଯେଉଁ କୋର୍ ଟିମ୍, ଧର୍ମେନ୍ଦ୍ର ପ୍ରଧାନଙ୍କର ଆଖପାଖରେ ଘୁରି ବୁଲୁଥିବା ଏବଂ ତାଙ୍କର ଭଲ ମନ୍ଦ ବୁଝୁଥିବା ଯେଉଁ କୋର୍ ଟିମ୍, ଯେଉଁ 4-5 ଜଣ ଯେଉଁମାନେ କି ଧର୍ମେନ୍ଦ୍ର ପ୍ରଧାନଙ୍କ କୋଟରୀରେ ଥିଲେ, ସେମାନଙ୍କ ଭିତରୁ ଭୃଗୁ ବକ୍ସିପାତ୍ର ହେଉଛନ୍ତି ଅନ୍ୟତମ। ଆଜି ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାର ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀ ଚେହେରା ବୋଲି ନିଜକୁ ପ୍ରତିପାଦିତ କରିବାକୁ ଚାହୁଁଛନ୍ତି ବା ନିଜକୁ ସବୁଠୁ ବଡ଼ ଚେହେରା ବୋଲିକି ପ୍ରତିପାଦିତ କରିବାକୁ ଚାହୁଁଛନ୍ତି, ତାଙ୍କର କୋର୍ ଟିମ୍ରେ ଥିବା ଜଣେ ସଦସ୍ୟ, ତାଙ୍କୁ ଟିକେଟ୍ ମିଳୁନାହିଁ, ସେ ଦଳ ଛାଡ଼ୁଛନ୍ତି ଏବଂ ହଠାତ୍ ବିଜୁ ଜନତା ଦଳରେ ସେ ଟିକେଟ୍ ପାଉଛନ୍ତି, ଭାରତୀୟ ଜନତା ପାର୍ଟିକୁ ମୁକାବିଲା କରିବା ପାଇଁ ଅଣ୍ଟା ଭିଡ଼ୁଛନ୍ତି। ଅର୍ଥାତ୍ ଦର୍ଶକ ବନ୍ଧୁ, ଠିକଣା ଜାଗାରେ ଠିକ୍ ମାଡ଼ଟି ପର୍ଯ୍ୟବେକ୍ଷକ ମହୋଦୟ ଦେଇଛନ୍ତି, ଯାହାକି ଗଞ୍ଜାମରେ ବିଜୁ ଜନତା ଦଳକୁ ଆଉ ଦୁଇ ପାଦ ଆଗକୁ ନେଇପାରିବ, ଯାହା ରାଜନୀତିକ ସ୍ଥିତି ଦେଖାଯାଉଛି। ଦର୍ଶକ ବନ୍ଧୁ, ସମସ୍ତଙ୍କ ନଜର ଥିଲା ଯେ ଡକ୍ଟର ପ୍ରଦୀପ ପାଣିଗ୍ରାହୀ କ'ଣ କହିବେ। ବିଜୁ ଜନତା ଦଳରେ ଥିଲେ, ଦୀର୍ଘ ବର୍ଷ ରହିଲା ପରେ ସେ ମନ୍ତ୍ରୀ କି ହେଇଥିଲେ, ମନ୍ତ୍ରୀ ରହିଲା ପରେ ତାଙ୍କୁ ଦଳ ବାହାର କଲା ଏବଂ ଦଳର ଆଭ୍ୟନ୍ତରୀଣ କଥାକୁ ନେଇକି ଡକ୍ଟର ପ୍ରଦୀପ ପାଣିଗ୍ରାହୀ ଯେତେ ସବୁ କଥା କହୁଥିଲେ, ତାକୁ ଲୋକମାନେ ଶୁଣିବାକୁ ଇଚ୍ଛା ପ୍ରକାଶ କରୁଥିଲେ ଏବଂ ତାକୁ ନେଇକି ଯେଉଁ କଥା ସୁନୀଲ ବାବୁ କିଶୋରପୁର କହିଲେ, ଡକ୍ଟର ପ୍ରଦୀପ ପାଣିଗ୍ରାହୀ ସିମ୍ପାଥି ଭୋଟ ହାତେଇବା ପାଇଁ ସେ ପ୍ରଚେଷ୍ଟା କରୁଥିଲେ। ଏବେ ଦର୍ଶକ ବନ୍ଧୁ, ସମୀକରଣଟି କେମିତି ପୁରା ୟୁଟର୍ନ କରୁଛି, ଆପଣ ଏହାକୁ ଟିକେ ଦେଖନ୍ତୁ। ଦର୍ଶକ ବନ୍ଧୁ, ଗତ ଥର ଚନ୍ଦ୍ରଶେଖର ସାହୁ ଭର୍ସେସ୍ ଭୃଗୁ ବକ୍ସିପାତ୍ର ଥିଲା। ବିଜୁ ଜନତା ଦଳରୁ ଚନ୍ଦ୍ରଶେଖର ସାହୁ, ଭାରତୀୟ ଜନତା ପାର୍ଟିରୁ ଭୃଗୁ ବକ୍ସିପାତ୍ର। ବର୍ତ୍ତମାନ ଯେଉଁ ଦୁଇ ପ୍ରାର୍ଥୀ ପରସ୍ପର ବିରୁଦ୍ଧରେ ଲଢ଼େଇ କରୁଥିଲେ, ପ୍ରତିଦ୍ୱନ୍ଦିତା କରୁଥିଲେ, ସେମାନେ ଗୋଟିଏ ମଞ୍ଚକୁ ଚାଲି ଆସିଲେ ଏବଂ ଯିଏ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ଡକ୍ଟର ପ୍ରଦୀପ ପାଣିଗ୍ରାହୀ ପ୍ରାର୍ଥୀ ହେଇଛନ୍ତି, ସେ 2019 ବେଳକୁ ବିଜୁ ଜନତା ଦଳ ଥିଲେ। ଅର୍ଥାତ୍ 2019 ପର୍ଯ୍ୟନ୍ତ ଏଯାବତ୍ ଡକ୍ଟର ପ୍ରଦୀପ ପାଣିଗ୍ରାହୀଙ୍କ ଭାରତୀୟ ଜନତା ପାର୍ଟିକୁ ନେଇକି ସେମିତି ଖାସ୍ ସଂଗଠନ ଏଯାବତ୍ ହେଇପାରିନାହିଁ। ଯାହା ତାଙ୍କର ନିଜସ୍ୱ ସଂଗଠନ ଅଛି, ତାକୁ ନେଇକି ଯିବେ ଏବଂ ଭାରତୀୟ ଜନତା ପାର୍ଟିରୁ କିଛି ସମର୍ଥନ ମଧ୍ୟ ପାଇବେ, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ଡକ୍ଟର ପ୍ରଦୀପ ପାଣିଗ୍ରାହୀଙ୍କ ସାମ୍ନାରେ ଯେଉଁ ଭୃଗୁ ବକ୍ସିପାତ୍ର ଛିଡ଼ା ହେଲେ, ସେ ତ ସମସ୍ତଙ୍କର ସହଯୋଗ ପାଇବେ। ଚନ୍ଦ୍ରଶେଖର ସାହୁଙ୍କର ସଂଗଠନ ଭୃଗୁ ବକ୍ସିପାତ୍ରଙ୍କ ସହିତ ମିଶିବ। 2019ରେ ଭୃଗୁ ବକ୍ସିପାତ୍ର ଯେଉଁମାନଙ୍କୁ ନେଇକି ନିର୍ବାଚନ ଲଢ଼ିଥିଲେ, ଭାରତୀୟ ଜନତା ପାର୍ଟିର ଯେଉଁ ସଂଗଠନ ତାଙ୍କ ପାଖରେ କିଛି ଅଛି, ସେମାନେ ବି ବର୍ତ୍ତମାନ ସମର୍ଥନ କରିବେ। ଏବଂ ସବୁଠୁ ବଡ଼ କଥା ହେଲା ଦର୍ଶକ ବନ୍ଧୁ, ଏଇ ଯେଉଁ ବ୍ରହ୍ମପୁର ଲୋକସଭା କ୍ଷେତ୍ରରେ ଯେଉଁ 7ଟି ନିର୍ବାଚନ ମଣ୍ଡଳୀ ଆସୁଛି, ସେଥିରେ ବିଧାୟକମାନଙ୍କର ପରଫର୍ମାନ୍ସ କେମିତି ଅଛି, ଆପଣ ତାକୁ ଦେଖିବାକୁ ପଡ଼ିବ। ବିଜୁ ଜନତା ଦଳ ଅତି ଚତୁରତାର ସହିତ ଏଭଳି ଟିକେଟ୍ ଦେଇଛି, ଅନେକ ଜାଗାରେ ବିଜୁ ଜନତା ଦଳର ପ୍ରାର୍ଥୀ ନିର୍ଦ୍ୱନ୍ଦ୍ୱରେ ବିଜୟ ଲାଭ କରିକି ଆସିବେ। ଗୋପାଳପୁରରେ ଯେଉଁଠିକି ଡକ୍ଟର ପ୍ରଦୀପ ପାଣିଗ୍ରାହୀ ବିଧାୟକ ଥିଲେ, ବର୍ତ୍ତମାନ ସେଠି ବିଭୂତି ଜେନା ଲଢ଼େଇ କରୁଛନ୍ତି। ଯେଉଁଠିକି ଡକ୍ଟର ପ୍ରଦୀପ ପାଣିଗ୍ରାହୀ ଏବଂ ବିଭୂତି ଜେନାଙ୍କ ମଧ୍ୟରେ ମାତ୍ର ଅଳ୍ପ ଭୋଟ ବ୍ୟବଧାନ ଥିଲା, ସେଠି ବର୍ତ୍ତମାନ ବ୍ରହ୍ମପୁରରେ ଯିଏ ବିଧାୟକ ଅଛନ୍ତି ବିକ୍ରମ ପଣ୍ଡା, ସେଠି ଯାଇକି ଗୋପାଳପୁରରେ ଲଢ଼େଇ କରୁଛନ୍ତି, ତାଙ୍କ ସାମ୍ନାରେ ବିଭୂତି ଜେନା ଅଛନ୍ତି, ସେଠି ଟିକେ କଡ଼ା ଟକ୍କର ହେବ। ଦିଗପହଣ୍ଡିରେ ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ସୂର୍ଯ୍ୟନାରାୟଣ ପାତ୍ରଙ୍କ ପୁଅ ବିପ୍ଳବ ପାତ୍ର ଲଢ଼େଇ କରୁଛନ୍ତି, ତାଙ୍କୁ ସାମ୍ନା କରିବେ ସିଦ୍ଧାନ୍ତ ମହାପାତ୍ର। ଏଇଠି ଟିକେ ଲଢ଼େଇ ହେଇପାରେ। ନହେଲେ ଦର୍ଶକ ବନ୍ଧୁ, ହିଞ୍ଜିଳି କଥା କୁହନ୍ତୁ, ନବୀନ ବାବୁ ତ ଅପରାଜୟ, ଜିତିକି ଆସୁଛନ୍ତି, ଜିତିକି ବସିଛନ୍ତି, ତାଙ୍କୁ କିଏ ହରେଇ ପାରିବ? ଚିକିଟିରେ ଯିଏ ବିଧାୟିକା ଥିଲେ, ତାଙ୍କ ପୁଅକୁ ଟିକଟ ମିଳିଛି, ସେଠି ମଧ୍ୟ ଭାରତୀୟ ଜନତା ପାର୍ଟି ସ୍ଥିତି ଏତେ ଭଲ ନାହିଁ। ତେଣୁ ଏସବୁ ଦୃଷ୍ଟିକୋଣ ଯଦି ଆପଣ ଦେଖିବେ ଦର୍ଶକ ବନ୍ଧୁ, ତାହେଲେ ଭୃଗୁ ବକ୍ସିପାତ୍ରଙ୍କୁ ଭାରତୀୟ ଜନତା ପାର୍ଟି ଛାଡ଼ିବା ପରେ ବିଜୁ ଜନତା ଦଳ ଯେଉଁ ସ୍ଥାନ ଦିଆଗଲା, ଯେଉଁଭଳି ଭାବେ ଭାରତୀୟ ଜନତା ପାର୍ଟିକୁ ମୁହଁତୋଡ଼ ଜବାବ ଦିଆଗଲା, ଏହା ଦର୍ଶକ ବନ୍ଧୁ ଆଜିକା ଦିନରେ ରାଜନୈତିକ ମହଲରେ ବେଶ ଚର୍ଚ୍ଚା ହେଉଛି। ଆଉ ଗଞ୍ଜାମ ରାଜନୀତି ଯେଉଁଭଳି ଭାବେ ଏକ ବାତାବରଣ ତିଆରି କରିବ, ଏହାର ପ୍ରଭାବ ଦର୍ଶକ ବନ୍ଧୁ ସାରା ଓଡ଼ିଶାରେ ପଡ଼ିବ। ତେଣୁ ଗଞ୍ଜାମ ଜିଲ୍ଲାର ପର୍ଯ୍ୟବେକ୍ଷକ ଥିବା ମାନସ ରଞ୍ଜନ ମଙ୍ଗରାଜ ସେ ଯାହା ଦେଖାଯାଆନ୍ତି ଉପରକୁ ତାହା ନୁହନ୍ତି, ଏହା ଆଜି ପ୍ରମାଣିତ ହେଇଗଲା। ରାଜନୈତିକ ସ୍ତରରେ ନବୀନ ବାବୁଙ୍କୁ ଯିଏ ଅତି ନମ୍ର, ଭଦ୍ର ଏବଂ ଯିଏ ଯେଉଁଭଳି ଭାବେ ବିବେଚନା କରୁନା କାହିଁକି, କିନ୍ତୁ ନବୀନ ବାବୁ ହେଉଛନ୍ତି ଜଣେ ହାର୍ଡକୋର ପଲିଟିସିଆନ, ଏକଥାକୁ ସେ ବାରମ୍ବାର ପ୍ରମାଣିତ କରିକି ଆସିଛନ୍ତି। ନବୀନ ବାବୁଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହେଉଥିବା ମାନସ ରଞ୍ଜନ ମଙ୍ଗରାଜ ମଧ୍ୟ ଯେଉଁଭଳି ଭାବେ ଦେଖାଯାଆନ୍ତି, ସେ ବାସ୍ତବରେ ସେୟା ନୁହନ୍ତି। ସେ ଶାନ୍ତ ଦେଖାଯାଇପାରନ୍ତି, କିନ୍ତୁ ରାଜନୈତିକ ମହଲରେ ସେ ବେଶ ଅଶାନ୍ତ, ଏକଥାକୁ ପ୍ରମାଣିତ କରିକି ଦେଖାଇଦେଲେ। ଅନେକ କହିପାରନ୍ତି ଯେ ମାନସ ରଞ୍ଜନ ମଙ୍ଗରାଜ ନୂଆ ନୂଆ ପର୍ଯ୍ୟବେକ୍ଷକ ହେଇଛନ୍ତି, ସେ କ'ଣ କରିଦେଇପାରିବେ? ଦେଖେଇଦେଲେ ତ ଗଞ୍ଜାମ ଜିଲ୍ଲାରେ ଯେ କିଭଳି ଭାବେ ରାଜନୈତିକ ଗୋଟିକୁ ଏପଟ ସେପଟ କରିଦେଲେ। ଦର୍ଶକ ବନ୍ଧୁ, ଯଦି ଆସନ୍ତାକାଲି ଗଞ୍ଜାମ ଜିଲ୍ଲାରେ ଯଦି ନିର୍ବାଚନୀ ଫଳାଫଳ ଯଦି ଏପଟ ସେପଟ କିଛି ହେଇଯାଏ, ତାହେଲେ ଏହାର ବହୁ ମୂଲ୍ୟ ମାନସ ରଞ୍ଜନ ମଙ୍ଗରାଜକୁ ଦେବାକୁ ପଡ଼ିବ। ତେବେ ଆଜି ଯେତେବେଳେ ସେ ଏକ ଭଲ ଗୋଟି ଚଳେଇଛନ୍ତି, ନିଶ୍ଚିତ ଭାବେ ଏହାର ଶ୍ରେୟ ମଧ୍ୟ ବିଜୁ ଜନତା ଦଳ ମାନସ ରଞ୍ଜନ ମଙ୍ଗରାଜକୁ ଦେବ। ଯଦି ଗଞ୍ଜାମ ଜିଲ୍ଲା ସସମ୍ମାନର ସହିତ ବିଜୁ ଜନତା ଦଳ ତାର ସେ ସ୍ଥିତିକୁ ଅଧିକ ମଜବୁତ କରିପାରିଲା, ତାହେଲେ ଦର୍ଶକ ବନ୍ଧୁ ଏହାର ପ୍ରଭାବ ସାରା ଓଡ଼ିଶା ଉପରେ ପଡ଼ିବ ଏବଂ ଏହାର ପ୍ରଭାବ ସାରା ବିଜୁ ଜନତା ଦଳ ଉପରେ ପଡ଼ିବ। ତେଣୁକରି ଦର୍ଶକ ବନ୍ଧୁ, ଆମେ ସ୍ପଷ୍ଟ ଭାବେ ପୁଣି ଥରେ କହିବାକୁ ପଛଘୁଞ୍ଚା ଦେବୁ ନାହିଁ ଯେ ଗଞ୍ଜାମ ଜିଲ୍ଲାର ଗେମ୍ ଚେଞ୍ଜର ପାଲଟିଗଲେ ରାଜ୍ୟସଭା ସାଂସଦ ତଥା ପର୍ଯ୍ୟବେକ୍ଷକ ମାନସ ରଞ୍ଜନ ମଙ୍ଗରାଜ। ଯେଉଁ ବିରୋଧୀମାନେ ଉତ୍ସାହିତ ହେଉଥିଲେ, ସେମାନେ ଆଜିଠାରୁ ପ୍ରମାଦ ଗଣିବା ଆରମ୍ଭ କରିଛନ୍ତି। ଦେଖାଯାଉ ଆସନ୍ତା ଦିନରେ ଗଞ୍ଜାମ ଜିଲ୍ଲାର ରାଜନୀତି କେଉଁ ମୋଡ଼ ନେଉଛି, ଦେଖିବାକୁ ପଡ଼ିବ। ବିଚାର ଆପଣମାନଙ୍କର। ସୁନୀଲ ବାବୁ।